ପଖାଳ ଖାଇବା ସାଥିରେ ତୋରାଣୀ ନ ପିଇଲେ ସେ କି ମଜା ଅଛି। ମଜା ଆସିଗଲା ଆଜି ଭାଇ, ପଖାଳ ଖାଇ ରବି ବାବୁଙ୍କର ପୁରା ମଜା ଆସିଗଲା। ହାଇ, ହ୍ୟାଲୋ, ନମସ୍କାର। ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ତ ମୁଁ ପହଞ୍ଚି ଯାଇଛି ରବି ଭାଇଙ୍କର ଫେମସ୍ ପଖାଳ, ଯାହାକି ଆମ ଓଡ଼ିଆଙ୍କ ଫେଭରେଟ୍ ଖାଇବା ପଖାଳ। ତ ଚାଲନ୍ତୁ ଯିବା, ରବି ଭାଇଙ୍କର ପଖାଳ ଆଜି ଟିକେ ଟେଷ୍ଟ କରିବା। ତ ଆଡ୍ରେସଟି ହେଉଛି ରାଜମହଲ କଳ୍ପନାରେ ଗଲାବେଳେ ଲେଫ୍ଟ ସାଇଡ୍ରେ ହିଁ ପଡ଼ିବ ରବି ବାବୁଙ୍କର ପଖାଳ ଦୋକାନ। ତ ଚାଲନ୍ତୁ ଯିବା, ରବି ଭାଇଙ୍କର ପଖାଳ ଟିକେ ଟେଷ୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଲୋକମାନେ ସମସ୍ତେ ଖାଇଲେଣି। ତ ଯିବା, ଜଣଙ୍କୁ ପଚାରିବା କେମିତି କ'ଣ ଖାଇବା ଅଛି ପଖାଳଙ୍କର। ଆସନ୍ତୁ। ଲାଗୁଛି?
ବଢ଼ିଆ ମଜା।
କେତେ ଥର ଖାଇଲେଣି ରବି ବାବୁଙ୍କ ପାଖରେ ପଖାଳ?
ପ୍ରାୟ 4 ବର୍ଷ, 5 ବର୍ଷ ହବ।
4 ବର୍ଷ ହେଲା ଖାଇଲେଣି ନା? କେତେ ଟଙ୍କା? 20 ଟଙ୍କାରେ ଯେହେତୁ?
ନାଇଁ, ଆମେ 10 ଟଙ୍କାରେ ଖାଉଛୁ।
10 ଟଙ୍କାରୁ ଖାଇଲେଣି ଆପଣ ନା? Thank you. ତ ଚାଲନ୍ତୁ ଯିବା, ରବି ବାବୁଙ୍କ ସହିତ ଟିକେ କଥାବାର୍ତ୍ତା ହବା। ରବି ବାବୁ, କେମିତି କ'ଣ ଅଛନ୍ତି ଆଗେ ଫାଷ୍ଟ?
ଆମେ ତ ସବୁବେଳେ ଭଲ ଅଛୁ ଆଉ।
ଭଲ ଅଛନ୍ତି। ଟିକେ କ୍ୟାମେରା ଆଗକୁ ଆମର ଏପଟକୁ ଟିକେ ଫେସ୍କୁ ଦେଖନ୍ତୁ। ଆପଣଙ୍କର ଯୋଉ ପଖାଳ 20 ଟଙ୍କାରେ କେମିତି କ'ଣ ଏତେ କମ ପଇସାରେ ଫାଷ୍ଟ ଦଉଛନ୍ତି, ସେଇଟା ମତେ ଜାଣିବାର ଅଛି।
କମ ପଇସା, ଆପଣ ତ ନିଜେ ଦେଖୁଛନ୍ତି ସକାଳୁ ଆସିକିରି। ଲୋକ, ଗରିବ ଲୋକ 20 ଟଙ୍କାରୁ ଅଧିକା ହେଲେ ତାଙ୍କୁ ବାଧିବ।
ବାଧିବ।
ତେଣୁକରି ଗରିବ ଲୋକଙ୍କୁ ନେଇ ଆମେ 20 ଟଙ୍କା କରିଛୁ ଆଉ।
ଆଜ୍ଞା, ସକାଳ କେତେଟାରୁ ଖୋଲା ହଉଛି?
ସକାଳ 5ଟାରୁ ଲୋକ ଖାଉଛନ୍ତି କଣ।
5ଟାରୁ ଦିଆ ହଉଛି ନା? କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି 5ଟାରୁ ଆସିଲେ?
5ଟାରୁ 11ଟା। କିନ୍ତୁ ପଖାଳ 9:30, 10ଟା ଭିତରେ ଶେଷ।
5ଟାରୁ। ଆଉ ସକାଳୁ 5ଟାରୁ ଆସିଲେ 9:30 ସୁଦ୍ଧା ପଖାଳ ସରିଯାଉଛି। ଆଜ୍ଞା, କିନ୍ତୁ ଚାଉଳ ଆପଣଙ୍କର କ'ଣ କିଣା ଚାଉଳ ନା ଯାହାକି ଘରେ?
ନାଇଁ, ଘରୋଇ ଚାଉଳ ଇଏ, ଦେଶୀ ଚାଉଳ।
ଘରେ। ଆପଣଙ୍କର ଘରୋଇ ଚାଉଳ?
ଘରୋଇ ଚାଉଳ ଆଜ୍ଞା।
ଘରୋଇ ଚାଉଳ ଆସୁଛି। ତ ଆପଣଙ୍କର ଗୋଟେ ଜିନିଷ ହଉଛି, ମୁଁ ଦେଖୁଛି ବହୁତ ସାରା ସକାଳୁ ଭିଡ଼ ରହୁଛନ୍ତି। କୋଉ କାଟେଗୋରୀର ଲୋକ ବେଶୀ ଆସୁଛନ୍ତି ଖାଇବା?
ସବୁ ଲୋକ, ଅଟୋ ଷ୍ଟାଫ ଆସୁଛନ୍ତି, ଲେବର ଷ୍ଟାଫ ଆସୁଛନ୍ତି। ତାପରେ ସେଠୁ ବାହାର ଲୋକ ବି ୟୁଟ୍ୟୁବ ଦେଖିକି ସବୁ ବାହାର ଲୋକ ବି ଆସୁଛନ୍ତି।
ବାହାର ଲୋକ ସମସ୍ତେ, ସବୁ ଭେରାଇଟି।
ସମସ୍ତେ ବି ସମାନ।
ସମସ୍ତିଙ୍କ ସମାନ। ଯାହା ହଉ, ଆପଣ ବହୁତ
ଗୋଟେ ଲୋକ ଜାଣିନଥିବ, ଆମେ କଣ 5 ଟଙ୍କା ଅଧିକା ନେଇଗଲେ ସେ ବଡ଼ ଲୋକ ହେଇଯିବ? ତେଣୁକରି ସମସ୍ତଙ୍କ ବି ସମାନ, ଗରିବ ଧନୀ ସମସ୍ତଙ୍କ ବି ସମାନ।
ଆପଣ ଯୋଉ 20 ଟଙ୍କାଟା ଷ୍ଟାର୍ଟିଂ ରୁ ଦଉଛନ୍ତି ନା ଏବେ କେମିତି ରେଟ୍?
ମୋର ପଖାଳ ଷ୍ଟାର୍ଟ ହେଇଛି 5 ଟଙ୍କାରୁ। 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା।
କେତେ ବର୍ଷ ହେଇଗଲାଣି ଆପଣଙ୍କର?
ମୋର ଆସି 25 ବର୍ଷ ହେଇଗଲା ପଖାଳ ଦୋକାନ ହବାର, 30 ବର୍ଷ ହେଲା।
ଦୋକାନ ହବାର 30 ବର୍ଷ ହେଲାଣି, ପଖାଳ ଦବାରେ 25 ବର୍ଷ ହେଲାଣି। ଷ୍ଟାର୍ଟିଂ ରୁ କେତେ ପଇସା ଆପଣଙ୍କର?
5 ଟଙ୍କା।
5 ଟଙ୍କାରୁ ଆପଣ ଷ୍ଟାର୍ଟିଂ କରିଛନ୍ତି, ଯାଇକି ଏବେ ଅଛି 20 ଟଙ୍କାରେ ପହଞ୍ଚିଛି। ହଉ ଆଜ୍ଞା, ଠିକ ଅଛି। ତ ଫାଇନାଲି ଦେଖିପାରୁଥିବେ, ମୁଁ ନେଇ ଆସିଛି ପଖାଳ। ତ କ'ଣ କ'ଣ ଆଇଟମ୍ ରବି ବାବୁ ଦେଇଛନ୍ତି ଟିକେ ଦେଖନ୍ତୁ। ଯାହାକି ଏଇଟା ପଖାଳ, ଭଜା, ତାପରେ ଆଳୁ ଚୋଖା, ଲଙ୍କା, ଲେମ୍ବୁ, ଲୁଣ, ତାପରେ ଚପ୍ ନେଇ ଆସିଛି, ବରା, ଘୁଗୁନି। ତ ଚାଲନ୍ତୁ ଯିବା, ଟିକେ ଟେଷ୍ଟ କରିବା କେମିତି କ'ଣ ଅଛି ଦେଖିବା। ମସ୍ତ ଅଛି। ଆଳୁ ଚୋଖା ଟିକେ ଟେଷ୍ଟ କରିବା। ଠିକ ଅଛି। ଚପ୍ ସାଥିରେ ପଖାଳ ଜବରଦସ୍ତ, ମସ୍ତ ଅଛି। 20 ଟଙ୍କାରେ ଯେତିକି ରବି ବାବୁ ଦଉଛନ୍ତି, ବହୁତ ବଢ଼ିଆ ଦଉଛନ୍ତି। ପଖାଳଟା ବଢ଼ିଆ ଲାଗୁଛି, ଯାହାକି ସଫ୍ଟ ଅଛି, ଘର ଭଳିଆ ଲାଗୁଛି ଖାଇବାକୁ। ଘୁଗୁନି ଟିକେ ଖାଇବା, ମସ୍ତ ଅଛି ଭାଇ। ସକାଳୁ ସକାଳୁ 8ଟା 8:30ରେ ଖାଇବା ପଖାଳ, ଯୋଉ ମଜା, ରବି ଭାଇଙ୍କର ପଖାଳ। ନିହାତି କେବେ ଗୋଟେ ଆସିକି ରବି ଭାଇଙ୍କ ପଖାଳ ଟେଷ୍ଟ କରନ୍ତୁ ଆପଣମାନେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ମସ୍ତ ଆଉ ଜବରଦସ୍ତ ଲାଗୁଛି। ପଖାଳ ହାତରେ ଭଜାକୁ ଆଳୁ ଚୋଖା, ତା ଦେହରେ ଚପ୍ ବରା, ସେ ଯୋଉ ମଜା, ଯୋଉ ଫିଲ୍, ସକାଳୁ ସକାଳୁ 8:30 ଟାଇମ୍ ଭାଇ କୁହନି, ଅସମ। ଯାହା ହଉ, ରବି ବାବୁଙ୍କ ସାଥିରେ ମିଶିକି ଆଜି ମୋତେ ବହୁତ ବଢ଼ିଆ ଲାଗିଲା। ଯାହା ହଉ, ତାଙ୍କ ହାତରେ ପଦ ଦୁଇ ପଦ କଥା ହେଲି। ସେ ଯେମିତି କହିଲେ କି ତାଙ୍କର 5ଟାରୁ 11:30 ଭିତରେ ଖୋଲା ରହୁଛି। ତ ସକାଳ 5ଟାରୁ 8:30 ଭିତରେ ପଖାଳଟି ତାଙ୍କର ସରିଯାଉଛି, ତାପରେ ଜଳଖିଆ ତାଙ୍କର ବି ଷ୍ଟାର୍ଟ ହେଉଛି। ତ ମୋତେ ମିଶିକି ଆଜି ରବି ବାବୁଙ୍କ ସାଥିରେ ବହୁତ ବଢ଼ିଆ ଲାଗେ। ଯାହାକି ଓଡ଼ିଆ ଖାଦ୍ୟ, ମାନେ ଆମର ଯାହାର ପ୍ରସିଦ୍ଧ ପଖାଳ, ତ 20 ଟଙ୍କାରେ ଦେଉଛନ୍ତି, ମାନେ ତାଠୁ ଆଉ କିଛି ବଡ଼ ଜିନିଷ, ସ୍ୱାଭିମାନୀ ଜିନିଷ ନାହିଁ। ବଢ଼ିଆ ଲାଗିଲା ତାଙ୍କର। ଏମିତି ମୋତେ ଭୁବନେଶ୍ୱର ଏରିଆରେ ମୋତେ ଲାଗୁଛି କୌଣସି ଜାଗାରେ ବି ଏଇଟା ଦିଆହେଉନି। ତ ବହୁତ ବଢ଼ିଆ ଲାଗିଲା ତାଙ୍କ ହାତରେ। ବହୁତ ସୁନ୍ଦର ହୃଦୟବାନ ମଣିଷଟେ ରବି ବାବୁ ଅଛନ୍ତି। ତ ଆପଣମାନେ ନିହାତି କେବେ ଯଦି ଏପଟ ଏରିଆକୁ ଆସୁଛନ୍ତି, ପଖାଳ ନିହାତି ଗୋଟେ ଥର ଟେଷ୍ଟ କରନ୍ତୁ, ଯାହାକି ଏଇଟା ଷ୍ଟ୍ରିଟ୍ ଫୁଡ଼୍। ତ ଆପଣ ନିହାତି କେବେ ଗୋଟେ ଆସିକି ଏଠି ଟେଷ୍ଟ କରିବେ। ତ ମୁଁ ବି ବାହାରିଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, like, share, comment and subscribe କରିବାକୁ ଭୁଲିବେନି। ଜୟ ହିନ୍ଦ।